ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ଭାଇ? ପ୍ରିଭିୟସ୍ ଭିଡ଼ିଓ ଆମର ଆସିଯାଇଥିଲା କି କେମିତି 90+ ରଖିବା। ଗୋଟେ 7 ଦିନର ଷ୍ଟ୍ରାଟେଜି ଆମେ ଡିସ୍କସନ୍ କରିଛେ ଆଣ୍ଡ 90+ କେମିତି ରଖିବା ତା ବିଷୟରେ ଅଲରେଡ଼ି ଆମେ ଫୁଲ୍ ଫେଜ୍ରେ ଦେଖିସାରିଛେ। ବଟ୍ ସବୁ ପିଲାଙ୍କର ଟାର୍ଗେଟ୍ ନୁହଁ 90+। ବହୁତ କମ୍ ପିଲା ଯେଉଁମାନେ 90+ ପାଇଁ ଆଶା କରିଛନ୍ତି। ବଟ୍ ବହୁତ ପିଲା ଅଛନ୍ତି ଯେଉଁମାନେ ସାର୍ ଚାହୁଁଛନ୍ତି କି ସାର୍ ଗୋଟେ ପାସ୍ ହେଇଯିବି କେମିତି। ତ ମତେ କିନ୍ତୁ ବହୁତ ପିଲାମାନେ ପାସ୍ ହବାଟା ପସନ୍ଦ ଲାଗୁନି। SRP ଚ୍ୟାନେଲକୁ ଆସିଛ, SRP mathematics ଚ୍ୟାନେଲକୁ ଆସିଛ, ପାସ୍ ହବାଟା ପିଲାମାନେ ବହୁତ ଗୋଟେ ଛୋଟ ଜିନିଷ। 2ରୁ 3 ଦିନ ପଢ଼ିଦିଅ ମ୍ୟାଥ୍, ଫୁଲ୍ ଡେଜ୍ ଦେଇଦିଅ, 2 ଡେଜ୍ରୁ 3 ଡେଜ୍ ଦେଇଦିଅ ମ୍ୟାଥ୍, ତୁମର ପାସ୍ ମାର୍କ ପାଇଯିବ। କହିବି ଷ୍ଟ୍ରାଟେଜି କହିବି। ବଟ୍ ମୁଁ ଏଠି ଆସିଛି କି ପାସ୍ ତ କରେଇଦେବି, ତା ସହିତ ଭଲ ମାର୍କ ବି ରଖିଦେବ, ମାନେ 80ରୁ ଗୋଟେ 50+ ତ ମିନିମମ୍ ରଖିବ, ତ ମିନିମମ୍ ମେହନତରେ, ବହୁତ କମ୍ ପରିଶ୍ରମରେ। ବଟ୍ ତା ପୂର୍ବରୁ ପିଲାମାନେ, ଏଇ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ତୁମମାନଙ୍କୁ ପିଲାମାନଙ୍କୁ ଗୋଟେ କହୁଛି କି ଯେ ତୁମେ ଟିକେ 90+ ଷ୍ଟ୍ରାଟେଜି ଦେଖିଦିଅ। ଯଦିଓ ତୁମର ଟାର୍ଗେଟ୍ ନୁହଁ 90+, ବଟ୍ ସେ ଭିଡ଼ିଓରେ ମୁଁ କ'ଣ କରିଛି ନା ଅଲରେଡ଼ି ଆମର ସିଲାବସ୍ କୋଉଠୁ କେତେ ମାର୍କ ଆସିବ, କୋଉ ଚାପ୍ଟରରୁ କେତେ ମାର୍କ ଆସିବ, କୋଉ କୋଉ ଏକ୍ସରସାଇଜ ଆମେ କରିବା ଦରକାର, କୋଉଗୁଡ଼ାକ ସିଲାବସରୁ କଟି ଯାଇଛି, ସେଇ ସବୁ ମୁଁ ଡିସ୍କସନ୍ କରିଛି। ବୁଝିପାରିଲ କଥା? ତେଣୁ କ୍ଲିୟରଲି ବୁଝିପାରୁଛ କ'ଣ ପିଲାମାନେ ନା ସେଇ ସେମ୍ ଜିନିଷକୁ ମୁଁ ଏଠି ଆଉ କ'ଣ ନା ଆଉଥରେ ତାକୁ ବୁଝଉନି, ତାକୁ ଟାଇମ୍ ୱେଷ୍ଟ କରୁନି। ଅଲରେଡ଼ି 90+ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ବନା ହେଇଛି। ଯଦିଓ ତୁମର ଟାର୍ଗେଟ୍ 90+ ନୁହଁ, ଫିର୍ ବି ଯାଇକରି ସେ ଷ୍ଟ୍ରାଟେଜି ଭିଡ଼ିଓକୁ ଦେଖିଦିଅ। ତ ଷ୍ଟ୍ରାଟେଜି ଭିଡ଼ିଓ ଦେଖିଲେ ତୁମର ସିଲାବସ୍ ଆଇଡ଼ିଆଟା ହେଇଯିବ, ସେଟା ଆମେ ଏଠି କଥା ହେବାନି। That means ଯଦି ଆମେ ସେଇ ଭିଡ଼ିଓ ତୁମେ ଦେଖିଦେଲ, ତାପରେ ତୁମେ ଏଇ ଭିଡ଼ିଓକୁ ଆସୁଛ, ତାହେଲେ ଆମେ କ'ଣ କଣ୍ଟେଣ୍ଟ ପାଇବା ନା ସେଠି ଆମେ ପିଲାମାନେ ଏସବୁ ଜିନିଷ ଡିସ୍କସନ୍ କଲା ପରେ ଆମେ ଗୋଟେ ଆଉଟକମ୍ ପାଇଥିଲେ ନା ଏଇଟା ହେଉଛି ଆଉଟକମ୍। ୟୁନିଟ୍ 1ରୁ 22 ମାର୍କ କ୍ୱେଶ୍ଚିନ୍ ଆସୁଛି, ୟୁନିଟ୍ 2ରୁ 26 ମାର୍କ ଆସୁଛି, ୟୁନିଟ୍ 3ରୁ 27 ମାର୍କ ଆସୁଛି, ୟୁନିଟ୍ 4ରୁ 28 ମାର୍କ, ୟୁନିଟ୍ 5ରୁ 20 ମାର୍କ, ୟୁନିଟ୍ 6ରୁ 12 ମାର୍କ। ଟୋଟାଲ ହେଇକି 135 ମାର୍କର କ୍ୱେଶ୍ଚିନ୍ ପେପର ଆମକୁ ମିଳିବ। ସେଇ 135 ମାର୍କରୁ ଆମକୁ 80 ମାର୍କ ଆଟେଣ୍ଡ କରିବାର ଅଛି, ୟା ଯେଉଁମାନେ ଚାହୁଁଛ ଫୁଲ୍ ଫୁଲ୍ 80ରୁ 80 ପାଇବ। ବଟ୍ ଆମେ ସାର୍ ଚାହୁଁଛୁ କିଛି ପିଲା କି ସାର୍ ଆମେ ପାସ୍ ହବୁ। କାରଣ କ'ଣ ମୁଁ ପଚାରିବିନି। ମେ ବି ତୁମେ ବର୍ଷାକୁ ପଢ଼ିନଥିବ, ଇଚ୍ଛା ହେଉନଥିଲା ପଢ଼ିବା ପାଇଁ, ମସ୍ତି କରୁଥିଲ, ମାଣ୍ଡୁକୁ ଧରି ବୁଲୁଥିଲ, ମେ ବି ତୁମ ଦେହ ଖରାପ ଥିଲା, ମେ ବି ଘର ପରିସ୍ଥିତି ଭଲ ନଥିଲା, ମେ ବି ଭଲ ଟ୍ୟୁସନ୍ ଟିଚର ମିଳିନଥିଲେ, ମେ ବି ବାଳୁଙ୍ଗାମି କରୁଥିଲ, କିଛି ବି କରୁଥାଅ ତମେ, ବଟ୍ ଅଲ୍ଟିମେଟଲି ଏବେ ସେ କଥାର କୌଣସି ପଏଣ୍ଟ ନାହିଁ, ସେ କଥାର କିଛି ଭ୍ୟାଲ୍ୟୁ ନାହିଁ। ଏବେ ଆମକୁ ଏକ୍ଜାମ ଲେଖିବାର ଅଛି, ଏକ୍ଜାମ ଭଲ କରିବାର ଅଛି, that's all. ତ ସେଇ ସିଚୁଏସନରେ ପିଲାମାନେ ମୁଁ ତମକୁ ତିନିଟା ୟୁନିଟ୍ କହିବି, ତ ମୋଷ୍ଟ ଇଜି ୟୁନିଟ୍। ୟୁନିଟ୍ 1 କ'ଣ ନା ରିଲେସନ ଫଙ୍କସନ୍ ଆଉ ITF। Unit 2 matrix determinant, unit 5 LPP। That's all, that's all, that's all. ଏତିକି ଯଦି ମୁଁ କରିଦେବି 68 ମାର୍କର ମୋ ପାଖରେ କ୍ୱେଶ୍ଚିନ୍ ଆଭେଲେବୁଲ୍ ରହିବ। ମାନେ 80 ମାର୍କ, ଏ ଯେଉଁ 135 ମାର୍କ ଆମେ କଥା ହେଲେ ଏଠି, ସେ 135ରୁ 68 ମାର୍କ କେବଳ ଏଇଠୁ ପାଇବ। ସେଇ 68 ମାର୍କ ଆମେ ଯଦି ଆଟେଣ୍ଡ କରିଦେଉଛେ, ମାନେ ଆମେ ତିନିଟା ୟୁନିଟ୍ ଯଦି ବହୁତ ଭଲରେ ପଢ଼ି ଯାଉଛେ ଆଉ 68 ମାର୍କ କ୍ୱେଶ୍ଚିନ୍ ଆଟେଣ୍ଡ କରୁଛେ, ତ ପାସ୍ର କିଛି କନଫ୍ୟୁଜନ୍ ଅଛି କି ପିଲାମାନେ? ନାହିଁ। ତୁ କହିବୁ ପୁଣି ସାର୍ ମୁଁ 68 ମୋ ଦରକାର ନାହିଁ ସାର୍, ମୁଁ ତ 2ଟା ୟୁନିଟ୍ ପଢ଼ିଗଲେ ମୁଁ ପାସ୍ ହେଇଯିବି, କୌଣସି 2ଟା ପଢ଼ିଗଲେ ତ 40+ ହେଇଯିବ, ପାସ୍ ହେଇଯିବ। ଭାଇ ଦେଖ ଗୋଟେ ଜିନିଷ, ଏଇ ଭିତରେ 1 ମାର୍କ କ୍ୱେଶ୍ଚିନ୍ ବି ରହୁଛି, ତୁ 1 ମାର୍କ କରିପାରିବୁ ବୋଲି ଗ୍ୟାରେଣ୍ଟି ଅଛି କି? ସବୁ 2 ମାର୍କ ଆଉ 3 ମାର୍କ ଆଉ 5 ମାର୍କ ତୁ ଆଟେଣ୍ଡ କରିପାରିବୁ ତାର ଗ୍ୟାରେଣ୍ଟି ଅଛି କି? ବୁଝୁଛ କଥା? ତେଣୁ ରିସ୍କ ନେବନି, ଯେକୌଣସି 2ଟା ୟୁନିଟ୍ ପଢ଼ିବନି। ମୁଁ ଅଲରେଡ଼ି ସିଲେକ୍ଟ କରିକି ଦେଇଛି 3ଟା ୟୁନିଟ୍, ସବୁ 3ଟାକୁ ୟୁନିଟ୍ କଭର କରିକି ଯିବ। 100% ତମେ ମିନିମମ୍ ତ 40-50 ମାର୍କ ତ ରଖିବ ମିନିମମ୍, ବୁଝୁଛ ନାଇଁ? ଯଦି ବି କିଛି କ୍ୱେଶ୍ଚିନ୍ ଏମିତି ଆସିଲା କି ତମେ କରିପାରିଲନି, ଫିର୍ ବି ତ ମତେ ଲାଗୁଛି ଯେ 40ରୁ 50 ମାର୍କ ଆସିବ। ତ ଏବେ କଥା ଲାଗି ସାର୍ ଖାଲି କ'ଣ ଷ୍ଟ୍ରାଟେଜି ଦେଇଦେଲେ, ୟୁନିଟ୍ କହିଲେ, ସେତିକି କ'ଣ ଆପଣଙ୍କ ଜିମେଦାରୀ ସରିଗଲା? ନାଇଁ ନାଇଁ, ମୋ ଜିମେଦାରୀ ତ ବୋର୍ଡ଼ ଏକ୍ଜାମ ପର୍ଯ୍ୟନ୍ତ ଅଛି। ଯଦି ଆଜିଠୁ ଷ୍ଟାର୍ଟ କରିଛି, ଇଣ୍ଟରନାଲ ଏକ୍ଜାମ ପିଲାଙ୍କୁ ଗାଇଡ଼ କରାହେଇଥିଲା ବି, ପିଲାମାନେ କମେଣ୍ଟ ସେକ୍ସନ ଲେଖିଥିଲେ ଭଲ ହେଇଥିଲା ବୋଲି ତାଙ୍କର, ଏଥିରେ ବି ତୁମକୁ ଗାଇଡ଼ କରାଯିବ। ସୋ not only ପିଲାମାନେ mathematics, physics, chemistry, biology, English, IT, Odia, all the subject ତୁମମାନଙ୍କୁ ଗାଇଡ଼ କରାଯିବ। ବଟ୍ SRP mathematics channel ନୁହଁ, ଏଇ ଚ୍ୟାନେଲଟା ହେଉଛି କେବଳ ଆମର ଆଉ ତମର ମ୍ୟାଥମେଟିକ୍ସର ଜାଗା ଜିନିଷ। SRP କ୍ଲାସେସରେ ଆମର ବାକି ଚ୍ୟାନେଲର ବାକି ସବୁ କ'ଣ ସବଜେକ୍ଟର କଣ୍ଟେଣ୍ଟ ସବୁ ପଡ଼ୁଛି। ଓକେ ସାର୍, କଣ୍ଟେଣ୍ଟ ସବୁ ମିସ୍ ହେଇଯିବ ସାର୍, କେତେବେଳେ ପଡ଼ିବ ମୁଁ ଦେଖିପାରିବିନି, ଭୁଲିଯିବି, ହଜାରଟା ଚ୍ୟାନେଲ ସବସ୍କ୍ରାଇବ୍ କରି ରଖିଛି ମୁଁ, ବହୁତ ନୋଟିଫିକେସନ୍ ଆସୁଛି, ଏକ୍ଜାମରେ ଏଇଟା ଆସିବ, ଏକ୍ଜାମ ସେଇଟା ଆସିବ, କୋଶ୍ଚିନ୍ ଲିକ୍ ହେଇଗଲା, ସେସବୁ ଫାଲତୁ କଥା।
ଏପରିକି ତ ଲାଷ୍ଟ ଟାଇମ୍ ଫ୍ରଡ୍ ବି ହେଇଥିଲା, ପିଲାଙ୍କୁ କଲ୍ ବି ଆସିଲା କି ଯେ ମୋତେ ଦିଅ 10,000 ଟଙ୍କା, ମୁଁ ତୁମକୁ କ'ଣ 90+ କରେଇଦେବି ଖାତା ହରି କରି ବୋର୍ଡ଼ରେ। ଏଭଳିଆ ବି କିଛି କଲ୍ ଆସୁଛି। This are fraud call, so stay away from that. ତ କଥା ହେଲା ପିଲାମାନେ, ସେସବୁ ଜିନିଷରୁ ଦୂରେଇ ରହିବ। ଆଉ ଏଇସବୁ କଣ୍ଟେଣ୍ଟ ଭିଡ଼ିଓ ଯେଉଁ ଇନଫର୍ମେସନ୍ ଗୁଡ଼ାକ ୟା ଯେଉଁ କଣ୍ଟେଣ୍ଟ ୟା ନୋଟ୍ସ ୟା କ୍ୱେଶ୍ଚିନ୍ ବଗେରା ଡିସ୍କସନ୍ ହେଉଛି ପିଲାମାନେ, ଆମର ତା ପାଇଁ ଗୋଟେ କରାହେଇଛି କ'ଣ ନା ହ୍ୱାଟ୍ସଆପ୍ ଚ୍ୟାନେଲ୍ କରାହେଇଛି। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଫାଇଦା କ'ଣ ନା ପିଲାମାନେ, ତ ଫାଷ୍ଟ ହେଉଛି ଯେ ତମମାନଙ୍କର ନମ୍ବର ସିକ୍ୟୋର ରହିଲା, ତମ ନମ୍ବର କେହି ଦେଖିପାରିବେନି ନା, ଇଭେନ୍ ତ ମୁଁ ବି ଦେଖିପାରିବିନି, ତମେ ବି କାହା ନମ୍ବର ଦେଖିପାରିବନି। ସୋ ନୋ ଡିଷ୍ଟର୍ବାନ୍ସ, କେବଳ ପାଠର ଜିନିଷ ପଡ଼ିବ ସେଠି। ଓକେ, ସବୁ ଭିଡ଼ିଓ ଲିଙ୍କ୍ ପାଇଯିବ। ଏଭ୍ରିଡେ କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି ପିଲାମାନେ ସବୁ ସବଜେକ୍ଟର, ସେଠି ସେଗୁଡ଼ା ସବୁ ପାଇବ, ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ, ନୋଟ୍ସ ବଗେରା, everything will get there. So first of all, so WhatsApp channel ଯଦି ଜଏନ୍ ନ କରିଛ, ଅଲରେଡ଼ି 200+ ପିଲା ୟା 300 ଆରାଉଣ୍ଡ ପିଲା ଜଏନ୍ କରିସାରିଲେଣି। ତୁମେ ଯଦି ଜଏନ୍ ନ କରିଛ, ଫଲୋ ନ କରିଛ, ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି, ଯାଇକି ଫଲୋ କରିଦିଅ ଫାଷ୍ଟ ଅଫ୍ ଅଲ୍। ତା ସହିତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଯାହା ଅଛି ତାର ସବୁ ଲିଙ୍କ୍ ଗୁଡ଼ାକ ଡେସ୍କ୍ରିପସନ୍ ଅଛି। 1 mark important questions, okay, 90+ how to score, ତାର ମାଷ୍ଟର ଫର୍ମୁଲା ପିଲାମାନେ ଗୋଟେ ଆସିବ ଗୋଟେ ଭିଡ଼ିଓରେ, ମାଷ୍ଟର ଫର୍ମୁଲା ସିଟ୍, ତାର ଲିଙ୍କ୍ ପାଇଯିବ। ଆଉ 7 ଡେଜ୍ର ଷ୍ଟ୍ରାଟେଜି ଯେଉଁଟା ଆକ୍ଚୁଆଲି କାଲିଠୁ 9 ତାରିଖରୁ ଷ୍ଟାର୍ଟ ହେଇଯିବ ଆମର, 9ରୁ 15, ଓକେ, 9, 10, 11, 12, 13, 14, 15, 7 ଡେଜ୍ର ଷ୍ଟ୍ରାଟେଜି ପିଲାମାନେ କି 7 ଡେଜ୍ରେ ଆମେ କେମିତି ପୁରା ହୋଲ୍ ମ୍ୟାଥମେଟିକ୍ସ ସିଲାବସଟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସେ ଷ୍ଟ୍ରାଟେଜି ଭିଡ଼ିଓ ବି ଅଛି, ତାକୁ ତୁମେ ଫଲୋ କର। That means ମୋର ପିଲାମାନେ ଟାର୍ଗେଟ୍ କି ଯେ ସପ୍ତାହେ ଭିତରେ ତୁମମାନଙ୍କୁ ମ୍ୟାଥ୍ ପାଇଁ ରେଡ଼ି କରିବାର ଅଛି। ସୋ ଇଏ ହେଉଛି ପିଲାମାନେ କ'ଣ ନା ଆମକୁ ପାସ୍ ହେବାର strategy, unit 1, unit 2, unit 5। So particularly ଏଇ ତିନିଟା ୟୁନିଟ୍ ବିଷୟରେ ଟିକେ ଖାଲି କଥା ହେଉଛି ଏଠି ପିଲାମାନେ। Okay, unit 1, unit 2, unit 5 ବିଷୟରେ କଥା ହେବା। So if I am talking about unit 1 ପିଲାମାନେ, ୟୁନିଟ୍ 1 ହେଉଛି ରିଲେସନ୍ ଫଙ୍କସନ୍ ଆଉ ITF। Unit 1 ପିଲାମାନେ ଏକ୍ସରସାଇଜ କ'ଣ ଅଛି ଆମର ଯେଉଁ 1A 1B, 1 ଏଟା ଫୁଲି କରିବ, 1 ବିଟା କ୍ୱେଶ୍ଚିନ୍ ନମ୍ବର 1ରୁ 7 କରିବ, ବାକି ଗୁଡ଼ା ଆମ ସିଲାବସ୍ ନାହିଁ। ଆଉ ସବୁ ଏକ୍ଜାମ୍ପଲ୍ ଦେଖିକି ଯିବ ପିଲାମାନେ। ITF ର ଯେଉଁ ଅଛି ଏକ୍ସରସାଇଜ 2ଟା ତାକୁ ପୁରା କରିବ ଆଉ ଏକ୍ଜାମ୍ପଲ୍ ପୁରା କରିବ, ତାକୁ ଛାଡ଼ିବନି ପିଲାମାନେ। ତ ଏଇଠି ତୁମେ 22 ମାର୍କ ପାଇଯିବ। କ'ଣ ନା 1 ମାର୍କିଆ 2ଟା ପାଇଯିବ, 2 ମାର୍କିଆ 5ଟା ପାଇଯିବ, 5 ମାର୍କିଆ 2ଟା ପାଇଯିବ। ସୋ ଗୋଟେ ୟୁନିଟ୍ 1 ଆମେ ପାଇଗଲା କେତେ ନା 22 mark. Next target unit 2। ପିଲାମାନେ ୟୁନିଟ୍ 2 ହେଉଛି ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ, ବହୁତ ଇଜି ଚାପ୍ଟର। 4A ପୁରା କରିବା, 4B ର କ୍ୱେଶ୍ଚନ୍ 1 ରୁ 10 କରିବା ଆଉ ଏକ୍ଜାମ୍ପଲ୍ କରିବା। ଡିଟରମିନାଣ୍ଟ ପିଲାମାନେ 5A 5B ପୁରା କରିବା। ଯଦି ପିଲାମାନେ ମ୍ୟାଟ୍ରିକ୍ସରେ ତମେ 4A 4B ପୁରା କରିପାରୁଛ ବି, ସମୟ ଅଛି 4Bଟା ପୁରା କରିଦେବ ବୋଲି ଭଲ କଥା। କାହିଁକି କହୁଛି ଏମିତି ନା ଯେହେତୁ ଆମେ ସିଲେକ୍ଟେଡ୍ ପଢ଼ିକି ଯାଉଛେ, ଯୋଉଗୁଡ଼ାକ ସିଲାବସରେ କଟିଯାଇଛି ଲାଷ୍ଟ ଟାଇମ୍ ସେ elementary row and column operation B question ଦେଇଦେଇଛନ୍ତି ବୋର୍ଡ଼ ଏକ୍ଜାମରେ, ତ ଆମେ ଫସିଯିବା ପୁଣି। ଲାଷ୍ଟ ଟାଇମ୍ ଏଠୁ 2ଟା କ୍ୱେଶ୍ଚିନ୍ ଦେଇଛନ୍ତି, 2ଟା କ୍ୱେଶ୍ଚିନ୍ ପୁଣି ଆଉଟ୍ ଅଫ୍ ସିଲାବସ୍। ତେଣୁ ମୋର ପିଲାମାନେ ସଜେସନ୍, ଜଣେ ପାସ୍ ଆମେ ଚାହୁଁଛ ସିଲେକ୍ଟେଡ୍ ପୁରା ପଢ଼ିକି ଯାଉଛ ଏଇଟା, ତେଣୁ ତମେ ପୁରା ସିଲାବସ୍ ପଢ଼ିକି ଯାଅ, ମାନେ 4A 4B ଆଉ 5A 5B ପୁରା କରିଦିଅ ନିଜର ସେଫ୍ ସାଇଡ୍ ପାଇଁ। କାରଣ ଲାଷ୍ଟ ଟାଇମ୍ 10 ମାର୍କ 5 ମାର୍କ 2ଟା କ୍ୱେଶ୍ଚିନ୍ ଏଇ ସେକେଣ୍ଡ ୟୁନିଟ୍ରୁ ଆଉଟ୍ ଅଫ୍ ସିଲାବସ୍ ଦେଇଦେଇଛନ୍ତି। ଆଉଟ୍ ଅଫ୍ ସିଲାବସ୍ ମାନେ କ'ଣ? ମାନେ ପ୍ରିଭିୟସ୍ ସିଲାବସ୍ ଥିଲା, ଏବେ କାଟିଛନ୍ତି ଯେଉଁ ସେଟା ନାହିଁ କିନ୍ତୁ। ତେଣୁ ତୁମେ କ'ଣ କରିବ ନା 5A 5B 4A 4B ପୁରାଟା କରିଦିଅ, କାମ ହେଇଯିବ। ନେକ୍ସଟ କଥା ହେବା ଆମର ୟୁନିଟ୍ 5, ବହୁତ ପ୍ୟାରା ସା ୟୁନିଟ୍, କ୍ୟୁଟ୍ ସା ୟୁନିଟ୍, ସେ ହେଉଛି କ'ଣ ଆମର LPP, linear programming problem. ଭାଇ ଗ୍ରାଫ୍ କରିବାର ଅଛି। ଲାଷ୍ଟ ଟାଇମ୍ ଭାଇ କ୍ୱେଶ୍ଚିନ୍ ଦେଇଛି ଭାଇ, 2 ମାର୍କିଆ କ୍ୱେଶ୍ଚିନ୍ 4ଟା ଦେଇଛି, 2025ରେ ବି ଦେଇଛି, 5 ମାର୍କିଆ 2ଟା ଦେଇଛି। ଭାଇ ବସିକି ଆରାମସେ କର, ଗ୍ରାଫ୍ ବନା, ବସିକରି ଘଣ୍ଟାଟେ ସମୟ ଦେଇଦେ ଗ୍ରାଫ୍ ପାଇଁ, ବସିକି କର, 20 ମାର୍କ ଉଠେଇବୁ ପୁରା। ବୁଝିପାରୁଛ ନା କଥା? 1 ମାର୍କ ପାଇଁ ପିଲାମାନେ ବ୍ୟସ୍ତ ହେବନି। 1 ମାର୍କର ଗୋଟେ ପୁରା ଆସିବ ମାର୍ଚ୍ଚ 10 ତାରିଖରେ। ଓକେ, ମାର୍ଚ୍ଚ 10 ତାରିଖରେ ଆସିବ, ପୁରା ଷ୍ଟ୍ରାଟେଜି ନେଇକିରି ଆସିବି। 1 ମାର୍କ ଗୋଟେ ମାରାଥନ୍ ଚାଲିବ ପିଲାମାନେ, 1 ମାର୍କିଆ କ୍ୱେଶ୍ଚିନ୍ ପୁରା ହୋଲ୍ ଚାପ୍ଟର, ମାନେ 13ଟା ଚାପ୍ଟରର କ୍ୱେଶ୍ଚିନ୍ ସଲ୍ଭ କରିବା। ସୋ ପିଲାମାନେ ଇଏ ହେଉଛି ପାସ୍ ହେବାର ଷ୍ଟ୍ରାଟେଜି ଆଉ ପାସ୍ ହେବାର କ'ଣ ତମେ ପଢ଼ିବ କ'ଣ ପଢ଼ିବନି, କୋଉ ଗୁଡ଼ାକ ଏକ୍ସରସାଇଜ ଆମର ଅଛି, କୋଉ ଗୁଡ଼ାକ ଏକ୍ସରସାଇଜ ଆମର ନାହିଁ। ବଟ୍ ମୋର ସଜେସନ୍ ସେଇ ଭିଡ଼ିଓଟା ଟିକେ ଦେଖିଦେବ, how to 90% score ଭିଡ଼ିଓରେ ମୁଁ ବୁଝେଇଛି ପୁରା କୋଉ ୟୁନିଟ୍ରୁ କ'ଣ କ'ଣ ଆସିବ କ'ଣ ନାହିଁ, ସବୁ ଡିଟେଲ୍ସ ଆମର ଏକ୍ଜାମ୍ ପ୍ୟାଟର୍ନଟାକୁ ବୁଝା ହେଇଛି। ଓକେ, ସୋ ପିଲାମାନେ ନେକ୍ସଟ ଭିଡ଼ିଓ ଆମର ଆସିଯିବ, ୱେଟ୍ କର। ଓକେ, ଆଣ୍ଡ ଏକ୍ଜାମ୍ ପୂର୍ବରୁ ପିଲାମାନେ ଗୋଟେ ଭଲ ଭିଡ଼ିଓ ଧରିକି ଆସିବି ତମ ପାଇଁ କି ଏକ୍ଜାମ୍ ହଲ୍ ଆକ୍ଚୁଆଲି କେମିତି ନିଜକୁ ଟ୍ରିଟ୍ କରିବ, ସେଟା ବହୁତ ଜରୁରୀ। କେମିତି ତୁମର ମାଇଣ୍ଡକୁ ଷ୍ଟେବୁଲ୍ ରଖିବ, କେମିତି 3 ଘଣ୍ଟା ଟାଇମ୍ ମ୍ୟାନେଜମେଣ୍ଟ କରିବ, ଏକ୍ଜାମ୍ ପୂର୍ବରୁ କ'ଣ କରିବା ଦରକାର କ'ଣ ନ କରିବା ଦରକାର, all the things will discuss. ଯାହା ପିଲାମାନେ ଡିମାଣ୍ଡ ଅଛି କମେଣ୍ଟ ସେକ୍ସନ୍ ଫଟାଫଟ ଲେଖିବ। ତା ସହିତ ପିଲାମାନେ SRP କ୍ଲାସେସ୍ରେ ସବୁ ଅଲଗା ସବଜେକ୍ଟର ଭିଡ଼ିଓ ପିଲାମାନେ ପଢ଼ୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ ପଏଣ୍ଟ ଟୁ ପଏଣ୍ଟ, ନୋ ବକୱାସ, ସେ ସବୁ ପ୍ରାକ୍ଟିସ୍ କରିକି ଯାଅ। ବୋର୍ଡ଼ ଏକ୍ଜାମ୍ 100% ଭଲ ହେବ। ତୁମର ଯେତିକି ତୁମର ଟାର୍ଗେଟ୍ ରଖିବ ଟାର୍ଗେଟ୍ରୁ ଉପରୁ ହିଁ ଆସିବ, କିନ୍ତୁ ଫଲୋ କରିକି ଯିବ। ଲାଷ୍ଟରେ କହିବନି କି ଆରେ ୟାର ସାର୍ ଦେଇଥିଲେ ମୁଁ ଦେଖିକି ଗଲିନି, ସେସବୁ ପ୍ରତିବର୍ଷ ମୁଁ ଶୁଣୁଛି କିଛି ପିଲାଙ୍କଠୁ, ତାକୁ କରିବନି।
ଅଦରୱାଇଜ୍ ଭଗବାନ ବି ତୁମକୁ ସାହାଯ୍ୟ କରିବେନି। ସୋ କମିଂ ଭିଡ଼ିଓ ଦେଖା ପିଲାମାନେ, still bye bye, take care, ଜୟ ଜଗନ୍ନାଥ।